ଆଜ୍ଞା ନମସ୍କାର। ଆଜି ଆମ ଗହଣରେ ଅଛନ୍ତି ଜଣେ ସରଳ, ନିରୀହ, ନିଷ୍ପାପ ବୁଲାବାବୁ, ଯିଏକି ପର ମୁହୂର୍ତ୍ତରେ ବୁଲେଟ ନାମରେ ଖ୍ୟାତ। ଆସନ୍ତୁ ଜାଣିବା ସେ ବୁଲାରୁ ବୁଲେଟ କେମିତି ହେଲେ। ଆଜ୍ଞା ନମସ୍କାର।
ନମସ୍କାର।
ବୁଲାବାବୁ।
ଆଜ୍ଞା।
ଆମ ଦର୍ଶକମାନେ ଜାଣିବାକୁ ଚାହାନ୍ତି, ଆପଣ ବୁଲାରୁ କେମିତି ବୁଲେଟ ହେଲେ?
ଦର୍ଶକମାନେ ଜାଣିଲେ ଲାଭ କ'ଣ?
ନାଇଁ, ଲାଭ ଏଇଆ ଯେ ସେମାନଙ୍କର ଜୀବନରେ ଆପଣଙ୍କର ଅଭିଜ୍ଞତାକୁ ନେଇ ତାଙ୍କ ଚଲାପଥରେ କିଛି ଦିଗ୍ଦର୍ଶନ ପାଇଥିବେ।
ତାହେଲେ ତ କହିବାକୁ ବାଧ୍ୟ।
ହଁ।
ଦର୍ଶକ ବନ୍ଧୁ, ମୁଁ କହୁଛି, ଆପଣ ଶୁଣନ୍ତୁ। ଯେତେବେଳେ ଆମର ବିଶ୍ୱବାସୀ ସମସ୍ତେ ବୃକ୍ଷ ବଞ୍ଚାଅ, ବୃକ୍ଷ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ, ସେତେବେଳେ ମୁଁ କାମ ଧନ୍ଦା ସବୁ ଛାଡ଼ିକିରି ନଈ କୂଳରେ ଆମର ଗାଁରେ ଗୋଟେ ବଡ଼ ଗଛ ଥିଲା, ମୁଁ ତାକୁ ହାଣିବାରେ ଲାଗି ପଡ଼ିଥିଲି। ଲୋକ ଗଛ ବଞ୍ଚାଅ କହୁଥାନ୍ତି, ମୁଁ କିନ୍ତୁ ଗଛ କାଟିବା ଆରମ୍ଭ କରିଦେଇଥିଲି। କାହିଁ କାଟିଥିଲି ତାର ମଧ୍ୟ ଗୋଟେ ଅଛି କାରଣ। ନଈ ବନ୍ଧରେ ଥିଲା ତ, ନଈ ବଢ଼ି ହେଲେ କାଳେ ଆସିକି ଉପୁଡ଼ିକି ଭାସିକି ପଳେଇବ।
ହଁ, ଠିକ କଥା।
କାହିଁ ଭାସିକି ପଳେଇବ, ଆମ ଗାଁ ଗଛ ଆମେ କାହିଁ କାମରେ ନ ଲଗେଇଦେବା, ସେଇଥିପାଇଁ ମୁଁ କାଟୁଥିଲି। ଡାଳ କିଛି କିଛି କାଟିବା ଆରମ୍ଭ କଲି। କୁଆଡ଼େ ମୂଲ ମଜୁରୀ ଲାଗିବାକୁ ଗଲି ନାହିଁ, ଡାଳ କିଛି କାଟିକି ବିକିବା ପାଇଁ ମୁଁ ଚେଷ୍ଟା କଲି। ଡାଳ କାଟୁଥାଏ, କାଟୁ କାଟୁ ହଠାତ୍ ମୋ କୁରାଢ଼ୀଟା ନଈରେ ପଡ଼ିଗଲା। ନଈରେ ପଡ଼ିଗଲା ପରେ ଗରିବ ଲୋକ ଆଜ୍ଞା, ଡେଇଁ ପଇଲି ଖପ୍ କିରି ନଈକି। ବୁଡ଼ିଲି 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 ବୁଡ଼ିଲି, ବୁଡ଼ି ବୁଡ଼ି କରି ଖୋଜିଲି, ଆଖି ପାଖି ନାଲି ପଡ଼ିଗଲା, କିନ୍ତୁ କୁରାଢ଼ୀ ପାଇଲିନି। କୁରାଢ଼ୀ ଯେତେବେଳେ ନ ପାଇଲି, ମୁଁ ଗରିବ ଲୋକ, କିଣିବି ପୁଣି କୁରାଢ଼ୀ କେମିତି, କାଠ ବିକିଲେ ଚଳିବ। ନଈ ବନ୍ଧରେ ବସିକି କାନ୍ଦିଲି, ମୋ କୁରାଢ଼ୀ ଚାଲିଗଲା। ଏଇ ସମୟରେ ନଈ ଦେବତା ଆବିର୍ଭାବ କହିଲେ, ବତ୍ସ, କାନ୍ଦୁଛ କାହିଁକି? ନମସ୍କାର କଲି, କହିଲି, ପ୍ରଭୁ, ମୁଁ ଗଛ କାଟୁଥିଲି, ମୋ କୁରାଢ଼ୀଟା ଆପଣଙ୍କ ନଈରେ ପଡ଼ିଗଲା, ମୁଁ ଖୋଜି ଖୋଜିକିରି ପାଉନି, ଗରିବ ଲୋକ ଆଜ୍ଞା, ଆଉ କିଣି ପାରିବିନି। ଦୁଃଖ ସହିପାରିଲିନି। ନଈ ଦେବତା ଆଉ ଯାହା କଥାବାର୍ତ୍ତା ହେଇଥାନ୍ତେ, କିଛି କଥାବାର୍ତ୍ତା ନାହିଁ କି ଖପ୍ କରି ନଈକି ପୁଣି ନେଇ ପଇଲେ। ପଚାରିବାକୁ ଆଇଥିଲେ, ପୁଣି ନେଇ ପଇଲେ। ହଠାତ୍ ଦେଖିଲା ବେଳକୁ ନଈ ଦେବତା ପୁଣି ଉଠିଲେ, ଆଉ ଉଠିଲା ବେଳକୁ ଗୋଟେ ହଳଦିଆ ଚିକଚିକିଆ ସୁନା କୁରାଢ଼ୀ ଆଣିକି ମୋ ପାଖରେ ପହଞ୍ଚିଲେ। କହିଲେ, ନିଅ ବତ୍ସ ତମ କୁରାଢ଼ୀ। ମୁଁ କହିଲି, ନା ଆଜ୍ଞା, ମୋର ସୁନା କୁରାଢ଼ୀ ନୁହଁ, ଏ କୁରାଢ଼ୀ ମୋର ନୁହଁ।
ଓହୋ, ଆପଣ ନେଲେନି?
ନା, ନେଲି ନାହିଁ। ପୁଣି ଖପ୍ କରି ଦେଇ ପଇଲେ, ପଳେଇଲେ। ପୁଣି ଗୋଟେ ରୂପା କୁରାଢ଼ୀ ଧରିକି ଆସିଲେ, ବତ୍ସ ନିଅ। ନା ଆଜ୍ଞା, ମୋର ବି ଏ କୁରାଢ଼ୀ ନୁହଁ।
ୟାକୁ ବି ନେଲେନି?
ନେଲି। ଖପ୍ କରି ପୁଣି ଡେଇଁ ପଇଲେ, ମୋ କୁରାଢ଼ୀ ଧରିକି ଆସିଲେ। ଚଟକିରି ମୁଁ ଧରି ପକେଇଲି, ମୋ କୁରାଢ଼ୀ ନା। ତାପରେ ନଈ ଦେବତା ଦେଖିଲେ ଏ ଜଣେ ବହୁତ ଈଶ୍ୱର ବିଶ୍ୱାସୀ ନିର୍ଲୋଭୀ ମଣିଷ। ମତେ କହିଲେ, ବତ୍ସ, ତମେ ଜଣେ ନିର୍ଲୋଭୀ ମଣିଷ, ତମେ ତମ କୁରାଢ଼ୀ ନେଲ, ପ୍ଲସ୍ ଏ ସୁନା ଆଉ ରୂପା କୁରାଢ଼ୀ ବି ନିଅ। ମୋତେ ଦାନରେ ଦେଲେ। ମୁଁ କହିଲି, ପ୍ରଭୁ, ମୋର ଦରକାର ନାହିଁ। ମୋ ମନରେ ଲୋଭ ନଥିଲା। ପ୍ରଭୁ କଥା କାଟି ପାଇଲି, ବାଧ୍ୟ ହେଇକି ତାକୁ ରଖିଲି।
ଆଚ୍ଛା ଆଚ୍ଛା।
ଘରକୁ ଆସିଲି।
ହେଲେ ବୁଲା ବାବୁ, ଏଠି ମୁଁ ବୁଝିପାରିଲିନି ଯେ ଆପଣଙ୍କର ଏ କଥା ସହିତ ବୁଲେଟ ହବାର ସମ୍ବନ୍ଧ କ'ଣ ଅଛି?
ସରିନି କଥା ପରା।
ଆଚ୍ଛା।
ଆହୁରି କହିଥାନ୍ତି।
ହଁ ହଁ ଆଚ୍ଛା।
ଇଏ କଥା କ'ଣ କି, ମୋ ଘରଟା ସେ ନଈର ଏପଟେ, ମୋ ଶ୍ୱଶୁରଙ୍କ ଘରଟା ନଈର ସେପଟେ। ଦିନେ ମୋ ସ୍ତ୍ରୀର ମୋର ନଈ ପାରି ହେଇକି ଶ୍ୱଶୁର ଘରକୁ ଯାଉଥିଲୁ। ଡଙ୍ଗା ଚାଲିଛି ପାଣିରେ ଦୋହଲି ଦୋହଲି। ଆମ ସ୍ତ୍ରୀ ମୁଁ ଆମେ ବସିଛୁ। ହଠାତ୍ ଅଧା ନଈରେ ଡଙ୍ଗାଟା ଭୁସ୍କିରି ଓଲଟି ପଡ଼ିଲା। ମୁଁ ପହଁରା ଶିଖିଥିଲି, ପହଁରି ପହଁରି କୂଳକୁ ପଳେଇ ଆଇଲି। ସ୍ତ୍ରୀ ପହଁରା ଶିଖିନି, ଶିଖିଥିଲେ ବି ଶାଢ଼ୀ ଫାଢ଼ୀ ଗୁଡ଼େଇ ହେଇଥାଉ। ସେଠି ଗୋଟେ ବୁଡ଼ି ଗଲା। କିଏ ଅଛି ସଂସାରରେ ମୋର? ମନ ଦୁଃଖରେ ପୁଣି କୁରାଢ଼ୀ ହଜିଲା ଭଳିଆ ସ୍ତ୍ରୀ ଯୋଖଣ ବୁଡ଼ିଗଲା, ମନ ଦୁଃଖରେ କାନ୍ଦିଲି ବସି। ନଈ ଦେବତା ପୁଣି ଖପକିରି ଉଠିଲେ। ଆଉ ମୋ ମନରେ ବଳ ସଞ୍ଚାର ହେଲା। ଭାବିଲି ବୋଧେ ଆସିଗଲେ କିଛି ଗୋଟେ ଘଟିବ। ଆଉ କହିଲେ, କାହିଁ କାନ୍ଦୁଛ ବତ୍ସ, ତମ ଭଳିଆ ଲୋକ ଏମିତି କାନ୍ଦୁଛ କାହିଁକି ସବୁବେଳେ? କହିଲେ, ନାଇଁ ଆଜ୍ଞା, ଯାଉଥିଲି ଶ୍ୱଶୁର ଘରକୁ, ସ୍ତ୍ରୀ ବୁଡ଼ିକି ନଈରେ ମରିଗଲା। ମା ବ୍ୟସ୍ତ ବନି ବତ୍ସ କହି ଖପକିରି ଡେଇଁ ପଇଲେ। ଖପକିରି ଐଶ୍ୱର୍ଯ୍ୟା ରାୟ କେମିତି ଟେକିକି ଆଣିକି ମୋ ପାଖରେ ବସେଇଦେଲେ। ନିଅ ତମ ସ୍ତ୍ରୀ।
ଐଶ୍ୱର୍ଯ୍ୟା ରାୟ? ଆଚ୍ଛା ଆଚ୍ଛା।
କିଛି ଆଉ କହିଲିନି। ମୁଁ।
କହିଲେ, ପାଇଲ ତ ସ୍ତ୍ରୀ କି? ମୁଁ କହିଲି, ଆଜ୍ଞା ପାଇଗଲି। ସବୁ ଜାଣି ପକେଇଲେ ହୋ, ଜାଣି ପକେଇଲେ। କହିଲେ, କ'ଣ ହେଲା? ଇଏ ତମ ସ୍ତ୍ରୀ? ହେ, ତମକୁ ମୁଁ ଭାବିଥିଲି ତମେ ଜଣେ ସଚ୍ଚୋଟ ନିର୍ଲୋଭୀ ମଣିଷ, ତମେ ପୁଣି ଐଶ୍ୱର୍ଯ୍ୟା ରାୟକୁ କହୁଛ ତମ ସ୍ତ୍ରୀ। ତମେ ଭାବୁଛ ମୁଁ ଜାଣିନି? ତମେ ଠାକୁର ବାକୁରଙ୍କୁ ଠକୁଛ। ଠାକୁର ଜାଣି ପକେଇଲେ, ଖପ୍ କି ତାଙ୍କ ପାଦ ଧରି ପକେଇଲେ। ମୁଁ କହିଲି, ଆଜ୍ଞା ମତେ କ୍ଷମା କରିଦିଅନ୍ତୁ, ମୁଁ ପରିସ୍ଥିତିରେ ପଡ଼ିକି ଏମିତି କହିଦେଇଛି। କହିଲି, କାନ୍ଦିଲି ତ ଖାଲି, ଆଉ ପରିସ୍ଥିତିରେ ପଡ଼ିଛି କହି କାନ୍ଦିଲି ତ, ଆଉ ଗଡ଼ିଲି ଆଉ।
ନାଇଁ ନାଇଁ, ମତେ କୁହନ୍ତୁ ଯେ ଆପଣ କୋଉ ପରିସ୍ଥିତିରେ ଏମିତି ମିଛ କଥା କହିଲେ?
ପରିସ୍ଥିତିରେ କହିଲି। ଆଚ୍ଛା, ମୁଁ ଯଦି ମନା କରିଥାନ୍ତି ଏ ମୋ ସ୍ତ୍ରୀ ନୁହଁ ବୋଲି, ଯେ ଆଜ୍ଞା ଏ ଐଶ୍ୱର୍ଯ୍ୟା ମୋ ସ୍ତ୍ରୀ ନୁହଁ, ପୁଣି ଖପ୍ କରି ଡେଇଁ ପଡ଼ିଥାନ୍ତେ, ବୁଝିଲେ କି? ପୂଜା ଭଟ୍ଟକୁ ଟେକି ଆଣି ପୁଣି ଦେଖେଇଥାନ୍ତେ ଇଏ ତୋ ସ୍ତ୍ରୀ, ପୁଣି ମନା କରିଥାନ୍ତେ। ମନା କରିଥାନ୍ତେ କି ନାହିଁ?
ନିଶ୍ଚିତ।
ହେଁ, ତାପରେ ପୁଣି ଖପ୍ କରି ଡେଇଁ ପଡ଼ିଥାନ୍ତେ। ହେଁ, ସେଠୁ ଯାଇକି ରାଣୀ ମୁଖାର୍ଜୀକୁ ଉଠେଇ ଆଣି ପଚାରିଥାନ୍ତେ ମୋ ସ୍ତ୍ରୀ କି ନାହିଁ। ଏମିତି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯେତିକି ହିରୋଇନ୍, ଯଦି ସେତେବେଳେ ତ ସୁନା ରୂପା କୁରାଢ଼ି ଆଣିଥିଲେ, ଏମିତି ଯଦି 5 7ଟା ଖଣ୍ଡେ ହିରୋଇନ୍ ଉଠେଇ ଆଣିକି ମୋ ପାଖରେ ଥୋଇ ଦେଇଥାନ୍ତେ, ମୁଁ ମନା କରିଥାନ୍ତି, ଆଉ ଶେଷରେ ମୋ ସ୍ତ୍ରୀକି ଆଣିକି ଦେଇଥାନ୍ତେ, ମୁଁ ରାଜି ହେଇଥାନ୍ତି। ସୁନା କୁରାଢ଼ି ରୂପା କୁରାଢ଼ି ଦେଲା ଭଳିଆ ମୋ କୁରାଢ଼ି ସାଙ୍ଗରେ ଯଦି ସେ 5 7 ଜଣଙ୍କୁ ମୋତେ ଦେଇ ଦେଇଥାନ୍ତେ, ମୁଁ କେମିତି ଚଳିଥାନ୍ତି କହ? ଗୋଟାଏ ସ୍ତ୍ରୀ କି ତ ମୁଁ ଚଳେଇ ପାରୁନଥିଲି, ଯଦି ଏମିତି ଟୋଟାଲ ଇଣ୍ଡଷ୍ଟ୍ରି ଯାକର ହିରୋଇନ୍ ମୋ ପାଖରେ ସ୍ତ୍ରୀ ହେଇକି ଥାନ୍ତେ, ମୁଁ କେମିତି ଚଳେଇଥାନ୍ତି? କିଛି ଭୁଲ କରିଥିଲି? କିଛି ଭୁଲ କରିଥିଲି କି? ହେଁ, ମୁଁ କହି କିଛି ଭୁଲ କରିଥିଲି କି ଐଶ୍ୱର୍ଯ୍ୟାକୁ ମୋ ସ୍ତ୍ରୀ ବୋଲି? ଗୋଟା ସ୍ତ୍ରୀ ଚଳେଇ ଦେଇଥାନ୍ତି। ମାନେ ସେଇ ଐଶ୍ୱର୍ଯ୍ୟାକୁ ପାଇକି ମୋ ସ୍ତ୍ରୀ ନଥିଲା, ତା ମୁହଁକୁ ଚାହିଁକି କିଛି ଦିନ ଭିତରେ ମୁଁ ଭୁଲି ଯାଇଥାନ୍ତି, ଐଶ୍ୱର୍ଯ୍ୟାକୁ ମୋ ସ୍ତ୍ରୀ ଭାବିଥାନ୍ତି। ଭାବିଥାନ୍ତି କି ନାହିଁ? ନା, ମୁଁ ଠିକ କହିଛି କି ନାହିଁ? କିନ୍ତୁ ନଈ ଦେବତା ରାଗିଗଲେ, ରାଗିଗଲେ।
କଣ କଲେ?
ଫଟକିରି ପୁରା ଫୋନ କରିକି ପୁଲିସ ଡକେଇଦେଲେ। କହିଲେ, ଇଏ ଅଭିଷେକ ବଚ୍ଚନ ସ୍ତ୍ରୀ କି ତା ସ୍ତ୍ରୀ କହୁଛି। ଠକିରି ପୁରା ପୁଲିସ ମୋତେ ବାନ୍ଧିକି ନେଇକି ଭର୍ତ୍ତି କରିଦେଲା ଜେଲରେ। ସେଇଦିନଠୁ ମୁଁ ଦେଖିଲି ନା, ସଚ୍ଚୋଟତାର କିଛି ମୂଲ୍ୟ ନାହିଁ, ସଚ୍ଚୋଟତାର ମୂଲ୍ୟ କିଛି ନାହିଁ। ମୁଁ ୟା ପରଠୁ ବୁଲେଟ, ବୁଲାରୁ ବୁଲେଟ ହେବି, ଆଉ ସମସ୍ତଙ୍କୁ ଦେଖେଇଦେବି ଯେ ମୁଁ ଯାହା ଚାହିଁବି ତା କରିବି।
ବୁଲା ବାବୁ, ମାନେ ଟିକେ ଆପଣ କ୍ରୋଧକୁ ଶାନ୍ତ କରନ୍ତୁ।
କାଇଁ କରିବି?
ମାନେ ଆପଣଙ୍କୁ ମୋ ତରଫରୁ, ଆମ ଷ୍ଟୁଡ଼ିଓ ତରଫରୁ, ଦର୍ଶକମାନଙ୍କ ତରଫରୁ ଏତିକି ବିଶେଷ ବିଶେଷ ଅନୁରୋଧ ଯେ ଆପଣ ପୁଣି ଥରେ ବୁଲେଟରୁ ବୁଲା ହେଇଯାଆନ୍ତୁ ଆଉ ଜଣେ ନିର୍ଲୋଭୀ ସଚୋଟ ମଣିଷ ହେଇ ବଞ୍ଚନ୍ତୁ। ଏତିକି ଆମର ଆପଣଙ୍କୁ ଅନୁରୋଧ।
ଭଲ ହେଇଯିବି। ନମସ୍କାର।
ନମସ୍କାର ଆଜ୍ଞା।